ଭୁବନେଶ୍ୱର ସିଆର୍ପି ଛକ ହତ୍ୟା ଘଟଣା, ପିସିଆର୍ ଭ୍ୟାନ୍ ଭଙ୍ଗାରୁଜା ଅଭିଯୁକ୍ତଙ୍କୁ ମାଡ଼ ଅଭିଯୋଗରେ 5 ଗିରଫ। ଭିଡିଓ ଫୁଟେଜରୁ ପ୍ରାୟ 15 ଜଣ ଚିହ୍ନଟ। ମୃତ ଟୁକୁନା ସହ ଥିଲା ଅଭିଯୁକ୍ତର ପୂର୍ବ ବିବାଦ। ସେପଟେ ସିସିଟିଭିରୁ ମିଳିଲା ଟୁକୁନାକୁ ଗାଡ଼ିରେ ନେବାର ଦୃଶ୍ୟ। 2 ଦିନ ଧରି ଅଟକ ପରେ ଉଦ୍ଧାର ହେଲେ ଭୁବନର ଅଙ୍ଗନବାଡ଼ି କର୍ମୀ। ଖବର ପାଇ ପୀଡ଼ିତାଙ୍କୁ ମୁକୁଳାଇଲା ପୋଲିସ। ଅଭିଯୁକ୍ତ ଅଟକ। ବାହା ହେବାକୁ ରାଜି ନହେଲେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲା ଯୁବକ। ବୁର୍ଲା ଭିସୁଟରେ ଛାତ୍ରଛାତ୍ରୀଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଘଟଣା। ପୁଣି ପରୀକ୍ଷାରୁ ନେଗେଟିଭ୍ ଆସିବା ପରେ ଭୀମସାରରେ ଯାଞ୍ଚ କଲେ 3 ଜଣିଆ ଟିମ୍। କହିଲେ ଏବେ ଥିବା କିଟ୍ ଠିକ୍, ବ୍ୟବହୃତ କିଟ୍ କଥା କହିପାରିବେନି। କୋଭିଡ ରିପୋର୍ଟ ନେଇ ପୁଣି ଦ୍ୱନ୍ଦ୍ୱ। ରାଉରକେଲା ଆଇଜିଏଚ୍ରେ ପଜିଟିଭ୍, ଆର୍ଏମ୍ଆର୍ସିରେ ନେଗେଟିଭ୍। କୋଭିସିଲ୍ଡର 2 ଡୋଜ୍ ନେବା ପରେ ଟେଷ୍ଟ କରାଇଥିଲେ ଡାକ୍ତର, ପଜିଟିଭ୍ ଆସିଥିଲା ରିପୋର୍ଟ। ଆର୍ଏମ୍ଆର୍ସିର ପରୀକ୍ଷା ରିପୋର୍ଟ ନେଗେଟିଭ୍। ଯାଜପୁର ଭରତପୁର ପଞ୍ଚାୟତରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣା, 22 ଜଣ ଅଟକ। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ ଫୋର୍ସ ମୁତୟନ। ମାଛ ବିକ୍ରିକୁ ନେଇ ବିବାଦରୁ ଘଟିଥିଲା ତୁମୁଳକାଣ୍ଡ। ନିର୍ବାଚନ ପାଇଁ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆଜିଠୁ ଜମିବ ପ୍ରଚାର, ମଇଦାନକୁ ଓହ୍ଲାଇବେ ମୋଦି। ନନ୍ଦୀଗ୍ରାମରେ ଦିଦି ଓ ଶୁଭେନ୍ଦୁଙ୍କ ମଧ୍ୟରେ ଟକ୍କର, ଘର ଘର ବୁଲିବେ ମମତା ବାନାର୍ଜୀ।